କୋଭିଡ ଯୋଦ୍ଧାଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଇ ସମୂହ ଗାଇଲେ ବନ୍ଦେ ଉତ୍କଳ ଜନନୀ। ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଗାଇଲେ ବନ୍ଦେ ଉତ୍କଳ ଜନନୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କମିଶନର ଅଫିସରେ ପୁଲିସ କମିଶନର ଏବଂ ବିଧାନସଭା ସମ୍ମୁଖରେ ବିଧାୟକମାନଙ୍କ ସହ ବାଚସ୍ପତି ମଧ୍ୟ ଗାନ କଲେ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାର ପ୍ରଭାବରେ ଆଜି କଳାହାଣ୍ଡି ଜିଲ୍ଲାର କଳମପୁର ବ୍ଲକରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଲୋକେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଗାଁ ଗହଳିର ବିଭିନ୍ନ ସ୍ଥାନ ସହ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ମଧ୍ୟ ଏହି ସଙ୍ଗୀତ ଗାନ କରିଛନ୍ତି। ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ନବୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ଠିକ୍ ସନ୍ଧ୍ୟା 5ଟା 30 ମିନିଟ୍ରେ କଳମପୁର ଚାରିଛକର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଶ୍ରୀଯୁକ୍ତ ଟିଟୁ ମୁଣ୍ଡ, ସନାତନ ପାଣ୍ଡେ, ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। କଳମପୁର ବ୍ଲକରୁ ମନୋରଞ୍ଜନ ମୁଣ୍ଡଙ୍କ ରିପୋର୍ଟ, ଆରସିବି ଓଡ଼ିଆ।